ମୁଁ ଆଜି ଆପଣଙ୍କୁ ସର୍ତ୍ତ ଲଗେଇକି କହୁଛି କି ଯଦି ଆପଣ ଥରେ ଏଇ ରେସିପି ଖାଉଛନ୍ତି ନା, ହଁ ଆଜ୍ଞା, ଯଦି ଏଇ ରେସିପି ଥରେ ବନାଉଛନ୍ତି ନା, ଆପଣ ୟାର ପୁରା ଦିବାନା ହେଇଯିବେ। ଆଉ ଏଇଟା ଏତେ ଟେଷ୍ଟି ନା, ଛୁଆ ତ ଛୁଆ, ଆପଣ ଯଦି ନିଜେ ବି ଖାଉଛନ୍ତି ନା, ଆପଣଙ୍କୁ ରଖିପାରିବେନି, ନିହାତି ଦୁଇ ତିନିଟା ଖାଇ ହିଁ ନେବେ। ଏଇଟା ବହୁତ ହି ସହଜରେ ବନିଯାଏ। ଏଇଠି ଆମେ ଚାଲନ୍ତୁ ପ୍ରଥମେ ରେସିପିଟା ଷ୍ଟାର୍ଟ କରିବା। ରେସିପିଟା ହେଲା ମଲାଇ ମିଲ୍କ କେକ୍। ଏଇଠି ଦେଖନ୍ତୁ, ଆମେ ଏଇଟା କଡ଼େଇରେ କରିବା, ସେଥିପାଇଁ ମୁଁ ଏଇଠି ଗିନା ନେଇଛି, ଛୋଟ ଛୋଟ ଗିନା ନେଇଛି। ସେଥିରେ ଅଳ୍ପ ତେଲ ଦେଇକି ଭଲସେ ଗ୍ରୀସ୍ କରି ନେଉଛି। ଆପଣଙ୍କ ପାଖରେ ଯଦି ବ୍ରସ୍ ଅଛି, ତା ସାହାଯ୍ୟରେ ମଧ୍ୟ କରି ନେଇପାରିବେ। ଏଇଠି ଏବେ ମୁଁ ଅଳ୍ପ ଟିକେ ଟିକେ ମଇଦା ଦେଇ ଦେଉଛି। ଏଥିରେ କ'ଣ ହେବ ନା, ଆମକୁ ବଟର ପେପରର ଦରକାର ପଡ଼ିବନି, ବିନା ବଟର ପେପରରେ ଆମେ ବନେଇବା। ଆଉ ଏଇ କେକ୍ଟାରେ ନା ଆମେ ନାହିଁ ଦହି, ବେକିଂ ସୋଡ଼ା, ବେକିଂ ପାଉଡ଼ର, ଘିଅ, ବଟର, ତେଲ କୌଣସିର ବି ୟୁଜ୍ କରିବାନି। ତଥାପି ଏତେ ବଢ଼ିଆ ବନିବ କେକ୍ଟା ନା, ଆପଣ ବିଶ୍ୱାସ ବି କରିପାରିବେନି। ଏଇଠି ଆମେ ଚାରିଆଡ଼େ ଗିନାର ଚାରିଆଡ଼େ ମଇଦା ଗୁଡ଼ାକୁ ଭଲସେ ଫେଲେଇ ନେବା, ତାକୁ ସେଟ୍ ହେବା ପାଇଁ ଏବେ ରଖିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ଫୁଟୁଥିବା କ୍ଷୀର ନେଇଛି, ଯେଉଁଟାକି ଗୋଟେ ଗିନାର ଚାରି ଭାଗରୁ ତିନି ଭାଗ କ୍ଷୀର ନେଇଛି। ଆଉ ସେଇ ଗିନାର ଅଧା ଭାଗ ନେଇଛି ମୁଁ ଚିନି। ଆପଣଙ୍କୁ ମିଠା ଅନୁସାରେ ଆପଣ ଦେଇପାରିବେ, କିନ୍ତୁ ଏତିକି ଚିନି ଦେଉଛନ୍ତି ନା, ତ ଏଇଟା ବି ପରଫେକ୍ଟ। ଏଇଠି ଦେଖନ୍ତୁ, କ୍ଷୀରଟା ମୋର ଗରମ ଅଛି। ଏବେ ଆପଣ କ'ଣ କରିବେ ନା, ଏଇ ଗରମ ଥିବା ଅବସ୍ଥାରେ ହିଁ ଯେଉଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଫ୍ରେଶ୍ କ୍ରିମ୍। ଆପଣଙ୍କ ପାଖରେ ଯଦି କ୍ଷୀରର ସର ଅଛି, ତାକୁ ମଧ୍ୟ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଅଧ ଗିନା, ଗୋଟେ ଯେଉଁ ଗିନାରେ ମୁଁ କ୍ଷୀର ନେଇଥିଲି ନା, ସେଇ ଗିନାରେ ଦେଖିବାକୁ ଗଲେ ଏଇଟା ଗୋଟେ ଗିନାର ଗୋଟେ ଭାଗ ମୁଁ କ୍ରିମ୍ ନେଇଛି। ତାକୁ ଏଇ ଗରମ ଅବସ୍ଥାରେ ହିଁ ଦେଲେ ସେ ଭଲସେ ମିଶିଯିବ। ଏଇଠି ତାକୁ ଦେଇକି ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ମୁଁ ଟିକେ ଭଲ ବାସ୍ନା ପାଇଁ ଏଇଠି ଭେନିଲା ଏସେନ୍ସ ଦେଉଛି। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ଗୁଜୁରାତି ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ଦେଇକି ଭଲସେ ମିକ୍ସ କରିଦେବା, ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଷ୍ଟେଜ୍ରେ ନା ଆପଣ ଟିକେ ହାତଟା ବୁଡ଼େଇ ଦେଖିବେ, ଯଦି କ୍ଷୀରଟା ଆପଣଙ୍କ ଆଙ୍ଗୁଠି ବୁଡ଼େଇଲେ ଅଧିକ ଗରମ ଲାଗୁନି, ତାହେଲେ ଆପଣ ଏଥିରେ ଏବେ ସୁଜି ଆଉ ମଇଦା ସବୁ ଆଡ଼୍ କରିବା। ଏଇଠି ମୁଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ହେବ ସୁଜି ଆଡ଼୍ କରିଛି। ସୁଜି ଦେଲେ ଟିକେ କେକ୍ଟା ଦାନା ଦାନା ବନିବ। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ସେଇ ଯେଉଁ ଗିନାରେ କ୍ଷୀର ମାପିକି ନେଇଥିଲି ନା, ସେଇ ଗିନାରେ ମୁଁ ଫୁଲ୍ ଗୋଟେ ଗିନା ମଇଦାର ବ୍ୟବହାର କରିଛି। ଏଇଠି ମୁଁ ଅଳ୍ପ ଅଳ୍ପ ମଇଦାକୁ ଆଡ଼୍ କରିଛି। ଅଳ୍ପ ଅଳ୍ପ ଦେଇକି ସବୁକୁ ଭଲସେ ମିକ୍ସ କରିନେବା। ଏକାଥରେ ଦେଇଦେବେନି, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଏଇଠି ମୁଁ ଫର୍କ ସାହାଯ୍ୟରେ କରିଛି। ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବିଟର ଅଛି, ଆପଣ ତା ସାହାଯ୍ୟରେ ମଧ୍ୟ ଭଲସେ ମିକ୍ସ କରିପାରିବେ। ଏଇଠି ଦେଖନ୍ତୁ, ସବୁକୁ ବଢ଼ିଆ ସେ ମିକ୍ସ କରିଦେବା। ଏଇ ରେସିପିଟା ଏତେ ସହଜ ନା, ଆପଣ ଥରେ ବନାନ୍ତୁ, ଦେଖିବେ ଛୁଆଙ୍କୁ ଯଦି ଦେଇ ଦେଉଛନ୍ତି ନା, ସେ ଆପଣଙ୍କୁ ବାରମ୍ବାର ବନେଇବା ପାଇଁ ବାଧ୍ୟ କରିବେ। ଏଇଟା ମୋର ଆପଣଙ୍କୁ ଗ୍ୟାରେଣ୍ଟି। ଏଇଠି ଦେଖନ୍ତୁ, ଏବେ ମୁଁ 3 ଚାମଚ ନେଉଛି ମିଲ୍କ ପାଉଡ଼ର, ମାନେ ଅମୁଲ ଗୁଣ୍ଡ ନେଇଛି ମୁଁ। ଏଇଠି ଦେଖନ୍ତୁ, ଏଇଠି 3 ବଡ଼ ଚାମଚ ମିଲ୍କ ପାଉଡ଼ର ନେଇଛି। ତାକୁ ମଧ୍ୟ ଦେଇକି ଭଲସେ ମିକ୍ସ କରିଦେବା। ଏଇ ରେସିପିଟା ଏତେ ଲାଜବାବ ଆଉ ଏତେ ଟେଷ୍ଟି ବନିବ ନା, ଆଉ ବହୁତ ହି ସ୍ପଞ୍ଜି ବନିବ। ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ମୁଁ ଯେଉଁ ଅନୁସାରେ ବନାଉଛି ନା, ସେଇ ଅନୁସାରେ ହିଁ ବନାନ୍ତୁ, ଦେଖିବେ ଆପଣଙ୍କର ମଲାଇ ମିଲ୍କ କେକ୍ଟା ମୋ ପରିକା ପୁରା ସ୍ପଞ୍ଜ ଆଉ ବହୁତ ହି ଟେଷ୍ଟି ବନିବ। ସବୁକୁ ଭଲସେ ମିକ୍ସ କରିଦେଇଛି। ଏଇଠି ଦେଖନ୍ତୁ, ଏବେ ସେଥିରେ ମୁଁ ତାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ସେଥିରେ ମୁଁ ଏବେ 2 ବଡ଼ ଚାମଚ ନେଇଛି ଏଇଠି ମୁଁ ନଡ଼ିଆ ଗୁଣ୍ଡ। ଏଇ ନଡ଼ିଆ ଗୁଣ୍ଡଟା ଦେବେ ନା, ଦେଖିବେ କେକ୍ର ଟେଷ୍ଟ ଏତେ ବଢ଼ିଆ ଆସେ ନା। ଆପଣ ମୁଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ବନେଇଛି ନା, ସେଇ ସେଇ ନେଇକି ବନାନ୍ତୁ, ଦେଖିବେ ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିବ। ଏଇଠି ସବୁକୁ ଭଲସେ ମିକ୍ସ କରିଦେବା। ଆଉ ହଁ, ଏଇଠି ଦେଖନ୍ତୁ, ବ୍ୟାଟରଟା କେମିତି ରହିବ କହିଲେ ଅଧିକ ପତଳା ରହିବନି। ଆପଣ ଯେତେବେଳେ ଏମିତି ପକାଉଥିବେ ନା, କୌଣସି ଗୋଟେ ସେପ୍ ବନିଯାଉଥିବ, ତାହେଲେ ଆପଣ ଜାଣିବେ କି ଆପଣଙ୍କ ବ୍ୟାଟରଟା ପରଫେକ୍ଟ ଅଛି। ଏବେ ଏଇଠି ମୁଁ ଗୋଟେ ପ୍ୟାକେଟ୍ ଇନୋର ବ୍ୟବହାର କରୁଛି। ମୁଁ ଆଉ ଏଥିରେ କିଛି ନେଇନି। ଫୁଲ୍ ପ୍ୟାକେଟ୍ଟା ଦେଇଦେବେ ଏଇଠି। ଆଉ ଭାବୁଥିବେ ଯଦି ଇନୋଟା ଦେଲା ପରେ ଇନୋର ବାସ୍ନା ଆସିବ କେକ୍ରେ, ତାହେଲେ ମୁଁ ଯେମିତି ବନେଇଛି ସେମିତି ବନାନ୍ତୁ, ଦେଖିବେ ଆପଣ ଇନୋର ବାସ୍ନା ଟିକେ ହେଲେ ବି ଆପଣଙ୍କ କେକ୍ରେ ଆସିବନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ଟିକେ ଇନୋଟାକୁ ଆକ୍ଟିଭେଟ୍ କରିବା ପାଇଁ ସେଥିରେ ମୁଁ କ୍ଷୀରର ବ୍ୟବହାର କରିଛି। ଆପଣ ଚାହିଁଲେ ସେଥିରେ ଅଳ୍ପ ପାଣି ଦେଇକି ମଧ୍ୟ କରିପାରିବେ। ସବୁକୁ ଏବେ ଭଲସେ ମିକ୍ସ କରିଦେବା। ଆଉ ହଁ, ଏଇଠି ନା ଆପଣ ଗୋଟେ ଜିନିଷର ଧ୍ୟାନ ରଖିବେ କି ଯେତେ ବି ଜିନିଷ ନେଉଛନ୍ତି ନା, ହାଲକା ହାଲକା କରିକି ପକେଇବେ। ନହେଲେ କ'ଣ ହେବ କହିଲେ, କେକ୍ଟା ଏବେ ଯେମିତି ଆମେ ଇନୋଟା ଦେଲେ, ତାପରେ ସେଥିରେ ଟିକେ କ୍ଷୀର ଦେଇକି ଇଏ କରିଛେ ନା, ତ ତାକୁ ଟିକେ ଭଲସେ ଗୋଳେଇବା। ଯେତେବେଳେ ବି ଯେଉଁ ଜିନିଷ ଦେଉଛନ୍ତି ନା, ତ ଟିକେ ଭଲସେ ଗୋଳେଇବେ। ସେଇଟା ଭଲସେ ମିଶିଲେ ତ କେକ୍ଟା ଆମର ଭଲସେ ବନିବ ନା। ଏଇଠି ଦେଖନ୍ତୁ, ମୁଁ ଭଲସେ ମିକ୍ସ କରି ନେଇଛି ଆଉ ଆପଣ ବ୍ୟାଟର କନସିଷ୍ଟେନ୍ସି ମଧ୍ୟ ଦେଖିପାରୁଥିବେ କି କେମିତି ଅଛି। ଏବେ ମୁଁ ଏଇଠି ଗିନା ସାହାଯ୍ୟରେ କରୁଛି। ଗିନାରେ ମୁଁ ବ୍ୟାଟରକୁ ଆଡ଼୍ କରିସାରିଲା ପରେ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା। ଯଦି କେଉଁ ଜାଗାରେ ଏୟାର ବବଲ୍ସ ନେଇଥିବ ନା, ତାହେଲେ ସେଇଟା ଫିଲ୍ଅପ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଏବେ ମୋ ଅନୁସାରେ ମୁଁ ଦେଇଛି ଡ୍ରାଇ ଫ୍ରୁଟ୍ସ। ଆପଣଙ୍କ ପାଖରେ ଯାହା ବି ଡ୍ରାଇ ଫ୍ରୁଟ୍ ଥିବ ନା, ତାକୁ ଆଡ଼୍ କରିପାରିବେ। ଆଉ ଯଦି ନାହିଁ ନା, ଆପଣ ଖାଲି ନଡ଼ିଆର ଗୁଣ୍ଡ ବ୍ୟବହାର କରୁଛନ୍ତି, ତାହେଲେ ବି ଆପଣଙ୍କର କେକ୍ଟା ବହୁତ ଟେଷ୍ଟି ଲାଗିବ। ଆପଣ ଯଦି ଉପରେ ନା ନାହିଁ ତ ଦେବେନି, ଠିକ୍ ଅଛି। ଏଇଠି ମୁଁ ଡ୍ରାଇ ଫ୍ରୁଟ୍ସରେ ଦେଇକି ଟିକେ ଭଲସେ ସଜେଇ ନେଉଛି। ଏଇ କେକ୍ଟା ନା ଏତେ ବଢ଼ିଆ ବନିବ, ଆପଣ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ମୋ ପୁଅ ଟିକେ ରଙ୍ଗ ବେରଙ୍ଗର ଉପରେ ଦେଖାଯାଉଥିଲେ ତାକୁ ଭଲ ଲାଗେ, ସେଥିପାଇଁ ମୁଁ ସବୁ ଜିନିଷରୁ ଟିକେ ଟିକେ ପକାଇ ଦେଇଥିଲି। ଆପଣଙ୍କ ପାଖରେ ଯାହା ବି ଅଛି ସେଇଟା ଆଡ଼୍ କରିପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଏବେ ମୁଁ 5 ମିନିଟ୍ ପୂର୍ବରୁ ମୁଁ କଡ଼େଇରେ ଯେହେତୁ ବେକ୍ କରୁଛି, ତ ମୁଁ କଡ଼େଇରେ ଲୁଣ ନେଇଥିଲି ଆଉ କଡ଼େଇଟାକୁ ଟିକେ ପୂର୍ବରୁ ଗରମ କରି ନେଇଥିଲି। ହେଲେ କ'ଣ ହେବ ନା, କେକ୍ଟା ବେକ୍ ହେବା ପାଇଁ ଅଧିକା ଟାଇମ୍ ଲାଗିବନି। ତାପରେ ଏଇଠି ମୁଁ ଗିନା ଚାରିଟା ସେଟ୍ କରି ନେଇଛି। ଆପଣ ଟିକେ ବଡ଼ କଡ଼େଇ ନେବେ। ଏଇଠି ମୁଁ ଛୋଟ କଡ଼େଇ ନେଲି ବୋଲି ମୋତେ ଟିକେ ବେକ୍ କରିବା ପାଇଁ ଅସୁବିଧା ହେଲା। ଟିକେ ବଡ଼ କଡ଼େଇରେ ନେଇକି କରନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। ତାପରେ ମାତ୍ର 15 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ଦେଖିବେ ଆପଣଙ୍କର କେକ୍ 15 ମିନିଟ୍ ପରେ ପୁରା ପରଫେକ୍ଟ ରେଡ଼ି ହେଇଯାଇଥିବ। ଏଇଟା ମୁଁ ଆପଣଙ୍କୁ ପୁରା 15 ମିନିଟ୍ ପରେ ଦେଖାଉଛି। ଆପଣ ଏବେ କେକ୍ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତାପରେ ତାକୁ ବାରେଇବେ, ଦେଖିବେ ଆରାମସେ ସେ ବାହାରିଯିବ। ଏଇଠି ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି କେକ୍ଟା। ଏଇଠି ଦେଖନ୍ତୁ, ମୁଁ ହାତରେ ପ୍ରଥମେ ମୁଁ ଛୁରୀରେ ସାଇଡ଼ରୁ କଟ୍ ଲଗେଇ ନେଇଥିଲି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଆରାମସେ କେକ୍ ଗୁଡ଼ା ବାହାରି ଯାଉଛି। ଆଉ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ନା। ଆପଣ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ନା, ଏଇ ଉପାୟରେ ଥରେ ବନାନ୍ତୁ, ଦେଖିବେ ଆପଣ ବି ଯଦି ଖାଉଛନ୍ତି ନା, ତାହେଲେ ଆପଣ ନିଜ ହାତ ରଖିପାରିବେନି, ଏତେ ଟେଷ୍ଟି ଲାଗିବ ଆଉ ଆପଣଙ୍କୁ ବି।